ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ମଣ୍ଡେ, ସକାଳୁ ସକାଳୁ ପୁରା ଗାଧେଇକି ଅଫିସ୍କି ମୁଁ ବାହାରି ଗଲାଣି। ବାକି ଯିବା ପୁରା ଡାଇରେକ୍ଟ ପୁରୀ। ଏଇଠୁ ପୁରୀ ମାନେ ଡାଇରେକ୍ଟ ଅଫିସ୍କି ହିଁ ଯିବା, ରୁମ୍କୁ ଯାଇ ହେବନି, ଲେଟ୍ ହେଇଗଲାଣି। ବହୁତ କୁହୁରି ପଡ଼ିଛି, ପଛପଟେ ଦେଖିପାରୁଥିବ କେତେ କୁହୁରି ହେଇଛି। ଆଉ ଏଇଥିରେ ଗାଡ଼ି ଡ୍ରାଇଭ୍ କରି ଯିବାକୁ ପଡ଼ିବ। ବାକି ଟିକେ ଦେଖିକି ଟିକେ ଗାଡ଼ି ଚଲେଇକି ଯିବା ଆଉ ପୁରୀରେ ପହଞ୍ଚିବା। ବାଟ ଯାକ କ'ଣ ହେଉଛି ତ ଦେଖିବା। ଦିନ ସାରା ବି ବହୁତ ସାରା ଏନ୍ଜୟ ହେବ। ବାକି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଟାଟା। ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ପିପିଲି କ୍ରସ୍ କରିକି ରାସ୍ତା ମଝିରେ ମୁଁ ଛିଡ଼ା ହେଇଛି। ଟିକେ ମାନେ ମଝିରେ ଟିକେ ବ୍ରେକ୍ ନେଲି। ସକାଳୁ ଉଠିକି ଆସିକି ମାନେ ଗାଧୁଆ ପାଧୁଆ କରିକି ଗାଡ଼ି ଚଲେଇକି ଆସିଲେ ମାନେ ପୁଣି ତଥାପି ମାନେ ପୁଣି ଗୋଟେ ଘୁମାଳିଆ ଘୁମାଳିଆ ଲାଗୁଛି। ଟୋଟାଲ୍ ଆପଣଙ୍କୁ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଭାରି ବିରକ୍ତ ଲାଗୁଛି। ଟିକେ ଖରାରେ ଟିକେ ଠିଆ ହେଇଗଲେ ବଡ଼ିଟା ଟିକେ ମାନେ ପୁରା ଚାର୍ଜ ହେଇଯିବ, ବଢ଼ିଆ ଲାଗିବ। ତ ଆଗକୁ ଯିବା। ଆଉ ଦିନ ତ ସାରା ପୁରା ବାକି ପଡ଼ିଛି, କିନ୍ତୁ ମୁଁ ଏଇ ଆକ୍ଚୁଆଲି ସକାଳୁ ଯେଉଁଦିନ ବି ଆସେ ସେଦିନଟା ପୁରା ମାନେ ମୋର ପୁରା ବେକାର ହେଇଯାଏ, ମୁଁ ଜାଣିଛି ହେଲା। ଯେଉଁଦିନ ଆସିବି ଘରୁ ସେଦିନ କିଛି କାମ ଫାମ କରିବାକୁ ଭଲ ଲାଗିବନି, ବିରକ୍ତ ଲାଗିବ। ତ ଦେଖିବା କ'ଣ ହେଉଛି। ଗାଡ଼ିରେ ପେଟ୍ରୋଲ ପକେଇଲେ, ଆଉ ପେଟ୍ରୋଲ ପକେଇ ସାରିକି ଆଉ ଏଇଠୁ ମାତ୍ର 30 କିଲୋମିଟର ପାଖାପାଖି ଅଛି, ଆଉ ଯିବା ସେଇଠିକି। ସରିଲା ପୁଣି ବ୍ରହ୍ମଗିରି ଯିବାର ଅଛି, ଫୋନ୍ ଆସିଗଲାଣି ଯେ ବ୍ରହ୍ମଗିରି ଯିବା। ଭାଇ, ପୁରା ଆଜି ଦିନଟା ପୁରା ବେକାର ହେଇଯିବ ମୁଁ ଜାଣିଛି ହେଲା। ତ ଯାହା ବି ହଉ, ଠିକ୍ ଅଛି, ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାଇକ୍ ପେଟ୍ରୋଲ ପକେଇ ସାରିଲାଣି, ଏଇଭଳିଆ ଟିକେ ଯିବା। ଆଗରେ ନିଜର ପେଟ୍ରୋଲ ଟିକେ ପକେଇଦେବା, ମାନେ ଶୋଷ ଲାଗୁଛି, ପଇଡ଼ ଟିକେ ମାରିଦେବା ବାଟରେ ଯାଇକି ହେଲା। ପଇଡ଼ ପାଣି ମାନେ ଏଇଟା ଆମ ଗାଡ଼ିରେ ପଡ଼ିଲା ପେଟ୍ରୋଲ, ଆମ ପେଟରେ ପଡ଼ିବ ପଇଡ଼ ପାଣି। ଏଇଟା ବି ଗୋଟେ ପେଟ୍ରୋଲ ଆମର ହେଲା। ନିଜ ପାଖରେ ଆସି ପହଞ୍ଚିଗଲୁ। ଭାଇ ଆମର ଭଲ ପୁରା ଫ୍ରେଶ୍ ପଇଡ଼ ବି ବିକୁଛନ୍ତି ଏଇଠି ପେଟ୍ରୋଲ ପମ୍ପ ଆଗକୁ ଜଷ୍ଟ ସାକ୍ଷୀଗୋପାଳ ପରେ ପରେ। ତ ଟିକେ ପଇଡ଼ ପାଣି ଟିକେ ମାରିକି ଯିବା। ଆଉ ଗାଡ଼ିରେ ତ ପେଟ୍ରୋଲ ପଡ଼ିଲା, ଆପଣ ପଇଡ଼ ଟିକେ ମାରିବା। ଆଉ ବଢ଼ିଆ ଅଛି, ଫ୍ରେଶ୍ ଫ୍ରେଶ୍ ପଇଡ଼ଟା ପୁରା ବିନା ନାଳିର। ବଢ଼ିଆ ଲାଗୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ଆଉ ଆଜି ଟୋଟାଲ୍ ଆମର ଦିନ ଯାକ ଭାଇ ଏତେ କାମ ବ୍ୟସ୍ତରେ ଆମେ ଦୁଇ ଜଣ ବୁଲୁଛୁ, ମାନେ ଖାଇନୁ ଏପର୍ଯ୍ୟନ୍ତ। ସିଏ ଦେଖ ବସିକି ତାଙ୍କ ପୁରା ମାନେ ଖାଇବା ପାଇଁ ତାଙ୍କର ପୁରା ପ୍ରିପାରେସନ୍ ଚଲେଇଛନ୍ତି। ବାକି ସମୟ ପୁରା ଆସି 4ଟା ବାଜିଲାଣି, 4ଟା ବାଜିଲାଣି, ଖାଇନୁ। ବାଟରେ ଯାହା ଚୁକୁଳା ମୁକୁଳା ଚାଲିଛି ଆଉ ନାଇଁ କି ଛୋଟ ମୋଟ ଖାଇବା କେଉଁଠି କ'ଣ ମିଳିଲା ସେମିତି ଖାଇକି ପୁରା ଚାଲିଛି। ଅଣା ଟିକେ ଖାଇବା, ମୁଣ୍ଡ ମାନେ ପୁରା ଅଲଗା ପ୍ରକାର ମାନେ ବୁଲେଇଲାଣି, ମାନେ ଭୋକ ଜମା ସହିପାରେନି ହେଲା କି। ଦେଖାଯାଉ, ସିଏ ମୋତେ ଆଉ ନ ଅପେକ୍ଷା କରିକି ଟୋଟାଲି ଖାଉଛନ୍ତି, ମୁଁ ବି ଯାଉଛି ଖାଇବି। ହେଉଛି ଭାତ, ଡାଲମା ଆଉ କୋବି ଭଜା। ଭାଇ କିଛି ଆଉ ନାହିଁ, ମାନେ ବଳ ନାହିଁ କିଛି ବନେଇବା ପାଇଁ। ଏଇଆକୁ ଟିକେ ହାଲକା ଖାଇକି ଆଉ କିଛି କହିହେବନି। ମୁଁ ରଖୁଛି, ଖାଇସାରିଲେ କଥା ହେବା। ରାତି 9ଟା ପାଖାପାଖି ହେଇଗଲାଣି ଆଉ ଖାଇବା କିଛି ଯେହେତୁ ରୁମ୍ରେ ହେଇନି, ଆମେ ଖାଇବା ନେବା ପାଇଁ ଆଇଛୁ। ଆକ୍ଚୁଆଲି ଆଜି ମଣ୍ଡେ, ଆଉ ଲୋକ ମଣ୍ଡେରେ ନନଭେଜ୍ ଖାଆନ୍ତିନି। ଆଜି ଆମେ ଭେଜ୍ ଖାଇବୁ। ଭେଜ୍ରେ କ'ଣ ଖାଇବାକୁ ଟିକେ ନେବା। ଆଉ ମୋ ଆଖି ଯାକ ଶୋଇ ପଡ଼ିଥିଲି ସନ୍ଧ୍ୟାବେଳେ, ପୁରା ନାଲି ପଡ଼ିଯାଇଛି। ଖାଇବାଟା ନେବା, ଦେଖିବା କ'ଣ ଖାଇବା ନେଇକି ଖାଇବାଟା ଖାଇବା। ଆଉ ପଖାଳ ତ ରୁମ୍ରେ ଅଛି ଆଉ ନାଇଁ କି? ମାଲିକଙ୍କ ମନ ଦୁଃଖ କ'ଣ ହେଇଛି କେଜାଣି? ମାଲିକଙ୍କର କ'ଣ ହେଇଛି? ତମର କିଛି ହେଇନି? କ'ଣ କହୁନା କଥା। ମାଲିକ ଆଜିଠୁ ବ୍ୟାଡ଼ ହ୍ୟାବିଟ୍ ସବୁ ଛାଡ଼ି ଦେଇଛନ୍ତି ନାଇଁ କି? ଆଜିଠୁ ପ୍ରତିଜ୍ଞା କଲେ। ଆଉ ମୋ ବ୍ଲଗ୍ରେ ସବୁ ମାନେ ମୁଁ ଏଇଟା ବି ତାଙ୍କୁ ମନରେ ପକେଇ ଦେବାକୁ ଚାହୁଁଛି ଯେ ଯେତେବେଳେ ତୁମକୁ ମାନେ ମୋ ସେ ବ୍ୟାଡ଼ ହ୍ୟାବିଟ୍ ଭାଙ୍ଗିବାକୁ ଚାହିଁବ, ମୋ ବ୍ଲଗ୍ଟା ଦେଖିଦେବ ନାଇଁ କି? ମାଲିକ ତାଙ୍କର ବ୍ୟାଡ଼ ହ୍ୟାବିଟ୍ ସବୁ ଛାଡ଼ିବେ, ଗୁଡ଼ ହ୍ୟାବିଟ୍ ସବୁଥିର ମାନେ ଆଡ଼୍ ହେବ। ମର୍ଣ୍ଣିଂ ୱାର୍କଆଉଟ୍ ଆରମ୍ଭ କରି ସବୁ ଜିନିଷ ଆଡ଼୍ ହେବ ନା କ'ଣ? ହଉ, ଆମେ ଯିବା, ଖାଇବାଟା ନେବା। ଯଦି ଶରୀରକୁ ଜଗିବା। ଆକ୍ଚୁଆଲି ଏଇଟା ଅଛି ଡିକେ ଭେଜ୍ ଫାଷ୍ଟଫୁଡ଼୍। ଦେଖନ୍ତୁ କେଉଁ ଭଳିଆ କ୍ରାଉଡ଼୍ ରହିଛି ଲୋକମାନଙ୍କର। ଆଉ ଏଠି ଆଙ୍କ ପାଖରେ ବି ବହୁତ ବଢ଼ିଆ ଖାଇବା, ମାନେ ବିରିୟାନୀଠୁ ଆରମ୍ଭ କରି ସବୁ ଆଇଟମ୍ ପୁରା ଆଭେଲେବୁଲ୍ ଆଙ୍କର। ଦେଖାଉଛି, ଦେଖନ୍ତୁ। ଚିଲ୍ଲି ମସରୁମ୍ ଆଉ ଚିଲ୍ଲି ସରି ମସରୁମ୍ ମସଲା ଗୋଟେ ଗଲା। ଆଉ ରୁମ୍ରେ ତ ମାଡ଼ ହେବ, ପଖାଳଟା ପୁରା ଗଦା ହେଇକି ଅଛି। ବାକି ଅଲଗା ଜିନିଷ ସବୁ ଅଛି, ନବାର ବି ଅଛି ଆମର ଜିନିଷ। ଯିବା ନେଇକି ରୁମ୍କୁ ଯିବା। ଆଉ ଆଜି ବ୍ଲଗ୍ଟା ଏଇଥିପାଇଁ ମାନେ ହେଇପାରିନି ବେଶୀ। ଦିନ ଯାକ ମାନେ ପୁରା ଥକିକି ମଣିଷ ହାଲତ ମାନେ ଖରାପ ନାଇଁ କି? ମୁଁ ପୁରା ମାନେ ଦେହଟା ମୋର ପୁରା ମାନେ ପୁରା ଇଏ ହେଇଯାଇଛି। 2 ଦିନ ହେଲାଣି, 3 ଦିନ ହେଲାଣି ପୁରା ଅଲଗା ପ୍ରକାର ହେଇକି ଅଛି ମୋ ଦେହ। ଆଉ ସକାଳୁ ଆସି ବହୁତ ସାରା ବୁଲାବୁଲି କରି ମାନେ କ'ଣ କାମ କରିକି ଟାୟାର୍ଡ଼ ହେଇକି ପୁରା କୁହନା ଭାଇ, ହାଲତ ଖରାପ। କାଲିକି ଠିକ୍ ହେଇଯିବ, ଶୋଇପଡ଼ିଲି ରାତିରେ। ଆମେ ଆମ ଜିନିଷପତ୍ର ନେଇ ପଳେଇ ଆସିଲୁ ରୁମ୍କୁ। ବାକି ଦିନ ସାରା ଆଜି କହିବାକୁ ଗଲେ ପ୍ରପରଲି ଗୋଟେ ବ୍ଲଗ୍ଟେ ମୁଁ ବନେଇ ପାରିନି ଟୋଟାଲ୍, କାରଣ ମାନେ ଖାଇବାକୁ ତ ସମୟ ନାହିଁ, ବ୍ଲଗ୍ ତ ବନେଇବା ଦୂରର କଥା। କେତେ ଲେଟ୍ରେ ଖାଇଲେ ଆପଣ ଜାଣିଲେ ତ। ଠିକ୍ ଅଛି, ଯାହା ବି ହେଇଗଲା, କାଲିଠୁ ବ୍ଲଗ୍ଟା ବହୁତ ଭଲସେ ବନେଇବା ଟ୍ରାଏ କରିବି, ମାନେ ସବୁ କିଛି କ୍ୟାପଚର୍ କରିବା ପାଇଁ। ବାକି ଖାଇବା ନେଇକି ସାରିଲା ପରେ ଖାଇବା ଖାଇକି କାମ ଅଛି। ଝରକା ଦେଖାହେଉଛି ଗୋଟେ ଫାଙ୍କା ଅଛି, ମାନେ ମରା ହେବ। କ'ଣ କଲା, ମଶା ପଶୁଛନ୍ତି ବୋଲି ଖୋଲା ରଖି ଶୋଇବୁ, ଗରମ ଲାଗୁଛି ବହୁତ। ଜାଲି ମାରିବାର ଅଛି। ଖାଇସାରିଲା ପରେ ଜାଲି ମରା ହେବ। ଜାଲି ମରା ହେଇସାରିଲା ପରେ ମଶା ଆଉ କାମୁଡ଼ିବନି, ଶୋଇବା ଶାନ୍ତିରେ। ଆଉ କ'ଣ, ଚାଲନ୍ତୁ ଯିବା ଖାଇବା, ତାପରେ ଦେଖିବା। ସାଙ୍ଗମାନେ, ଚିଲି ମସରୁମ୍ ଆଉ ମସରୁମ୍ ମସଲା ରେଡ଼ି। ତା ସାଙ୍ଗରେ ତ ପଖାଳ ପୁରା ଉଡ଼ିବ, ମାନେ ଫୁଲ୍ କେରକେରା ହେଇକି ଉଡ଼ିବ। ଆଉ ଦାନାଟା ନେଇକି ଶୋଇବାର ଅଛି। ଆଉ ଖାଇବା ପିଇବା ଶେଷ ହେଇଗଲା, ଆଉ ବର୍ତ୍ତମାନ ଶୋଇବାକୁ ଯିବା। କାଲି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଟାଟା, ଜୟ ଜଗନ୍ନାଥ।